ହ୍ୟାଲୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆଉ ଗୋଟେ ନୂଆ ଚାପ୍ଟର, ଇମ୍ପୋର୍ଟାଣ୍ଟ ଚାପ୍ଟର ମ୍ୟାଥର, ନବୋଦୟର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ଅଛି କ'ଣ? ସଂଖ୍ୟା ଓ ସଂଖ୍ୟା ପଦ୍ଧତି। ଠିକ୍ ଅଛି, ନମ୍ବର ଆଣ୍ଡ ନମ୍ବର ସିଷ୍ଟମ୍। ଆଚ୍ଛା ଦେଖ, 20 ଆଉ 30 ମଧ୍ୟରେ ସମସ୍ତ ମୌଳିକ ସଂଖ୍ୟାର ଯୋଗଫଳ କେତେ ହେବ? ଆଚ୍ଛା, ଆମେ ଜାଣିଛେ 20 ଆଉ 30 ମଧ୍ୟରେ ମୌଳିକ ସଂଖ୍ୟାଟା କୋଉଟା କୋଉଟା ଅଛି କି 23 ଅଛି ଆଉ ଗୋଟେ 29 ଅଛି। ତ ଆକୁ ମିଶାଇଲେ କେତେ ହେବ? 20 20 40, 9 3 9 3 12। ତ 40 12 କେତେ ହେଉଛି? 52। ତ ଆନ୍ସର୍ ହେବ କୋଉଟା? 52। ଦେଖ, 176ରେ କେତେ ମିଶାଇଲେ ମିଶାଣ ଫଳ 12 ହେବ? ଦେଖ, ଯଦି ସଂଖ୍ୟାଟା 12 ହେବ ତ ସଂଖ୍ୟାଟା କେତେ କେତେରେ ଡିଭାଇଡ଼ ହେଇଥିବ? 3ରେ ବି ହେଇଥିବ, 4ରେ ବି ହେଇଥିବ। କେତେ ମିଶାଇଲେ ମିଶାଣ ଫଳ 12 ଦ୍ୱାରା ବିଭାଜ୍ୟ ହେବ? ଦେଖ, ଆଇରେ ମୁଁ କେତେ ମିଶାଇଲେ ଏଇଟା କ'ଣ ହେଇଯିବ? 12 ଦ୍ୱାରା, 176ଟା 12 ଦ୍ୱାରା ଡିଭିଜିବଲ୍ ହେବ। ଆଚ୍ଛା ଦେଖ, 12 କାହିଁରେ ତିଆରି? 3 ଆଉ 4ରେ ତିଆରି। ତ 176ରେ ମୁଁ ଯଦି କ'ଣ କରିବି, ଯଦି 4 ମିଶାଇଦେଲି ନା, ତ କେତେ ହେବ? ଏଇଟା 180 ହେଇଯିବ। ଦେଖ, ଆମେ ଜାଣିଛେ କ'ଣ 3 ଦ୍ୱାରା ବିଭାଜ୍ୟ ଏଇଟା ହେଇଯାଉଛି। ଦେଖ କ'ଣ ପାଇଁ 8 1 9 ମିଶାଇଲା ନା, ମତଲବ ଯେଉଁ ସଂଖ୍ୟାଟା ମିଶାଇଲା ପରେ ଯେଉଁ ସଂଖ୍ୟାଟା ଆସିବ, ମତଲବ କେତେ ଆସିଲା? 9 ଆସିଲା। ମତଲବ 1 ପ୍ଲସ୍ 8 ପ୍ଲସ୍ 0 ମିଶାଇଲା ବେଳକୁ କେତେ ଆସିବ? 9। ତ ଏଇଟା 3 ଦ୍ୱାରା ଡିଭିଜିବଲ୍। ଦେଖ, 80ଟା ବି 4 ଦ୍ୱାରା ଡିଭିଜିବଲ୍। ମତଲବ କ'ଣ, ଦୁଇଟା ନମ୍ବର ଯଦି 4 ଦ୍ୱାରା ଡିଭିଜିବଲ୍, ଦେନ୍ ସଂଖ୍ୟାଟା ଡିଭିଜିବଲ୍। ତ ମୋତେ କେତେ ଇଏ କରିବାକୁ ପଡ଼ିବ? ଆନ୍ସର୍ କେଉଁଟା ହେବ? 4। ନେକ୍ସଟ ଦେଖ, ଆକୁ ପଢ଼ି ପଢ଼ି ଜାଣିଦ। ତ ଆମେ ଦେଖ ଏଇ ତ କରିପାରିବାନି। ତ ଦେଖ, ସହଜରେ ଆମେ କ'ଣ ପଢ଼ିପାରିବା? 34,584। ତ କ'ଣ ତିନିଟା ସଂଖ୍ୟା ଦେଇକି ଏବେ ଦେଖ, ତ ଆର ଇଏ କ'ଣ ଅଛି, ଏଇଟା କ'ଣ ହେବ ଆନ୍ସର୍ ଏଇଟା। ତ ଦେଖ, ତିନିଟା ସଂଖ୍ୟା ଗଣି ଗଣିକିନା ଦେବ। ଠିକ୍ ଅଛି। ଦେଖ, ଦେଇଛି କ'ଣ? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟାର ନିକଟବର୍ତ୍ତୀ ସଂଖ୍ୟା ଦୁଇଟିର ଯୋଗଫଳ। ଆଚ୍ଛା ଦେଖ, ଏଇଟା ହେଉଛି କ'ଣ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 1 2 3 4। ତ ଆର ଇଏଟା କେତେ ହେବ? ଆର ପରବର୍ତ୍ତୀ ସଂଖ୍ୟାଟା କେତେ ହେବ କି 1001। ଠିକ୍ ଅଛି। ଆଉ ଇଏଟା କେତେ ହେବ? 999। ତ ଯଦି ଆକୁ ଯଦି ମୁଁ ମିଶେଇ ତ କେତେ ହେବ ସଂଖ୍ୟାଟା? ଦେଖ, 9 1 10, ତ 9 1 10, 9 1 10, ତ କେତେ ଆସିବ ଏଇଟା? 2000। ଠିକ୍ ଅଛି। ତ ଆନ୍ସର୍ କେତେ ଆସିବ? 2000। ତ ଦେଖ, ଆଉ ଗୋଟେ ଦେଇଛି କ'ଣ? ଦେଖ, ଏଇଟାରେ କେତେ ଆସିଲା କି ଯେଉଁ ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ନିକଟବର୍ତ୍ତୀ ସଂଖ୍ୟା। ଆଚ୍ଛା, କେତେ ଆସିବ କି ଏପଟଟା ଆସିବ 1001, ଏପଟଟା ଆସିବ 999, ତ କେତେ ଆସିବ? 2000। ମିଶିଲେ 2000 ଆସିବ। ଦେଖ, ନେକ୍ସଟ ହେଉଛି ଆମେ ଜାଣିଛେ, ଦେଖ କ'ଣ, ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9ରେ ପାଞ୍ଚଟା 9, ଛୋଟ ସଂଖ୍ୟା କେତେ? 1 4ଟା 0। ତ ଯଦି ମାଇନସ୍ କରିବା ନା, ତ କେତେ ଆସିବ? ସବୁ ଜାଗାରେ 9 9 9 9 ରହିଯିବ, ଏଇଠି କେତେ ରହିଯିବ? 8। ତ ଆନ୍ସର୍ କେତେ? 8 9 9 9 9। ତ ଆନ୍ସର୍ କେଉଁଟା ହେବ? ଦେଖ ଏଇଟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ କି 15ରୁ 20 ଭିତରେ ସଂଖ୍ୟା ଗୁଡ଼ିକ ଯୋଗଫଳ। ତ କେତେ କେତେ? 16, 17, 18 ପ୍ଲସ୍ 19, ତ 19। ତ ଟୋଟାଲି କେତେ ଆସିବ ଏଇଟା? 70। ତ ଆନ୍ସର୍ କେଉଁଟା ହେବ? 4। ଦେଖ, ଦେଇଛି କ'ଣ? ଏକଙ୍କ ବିଶିଷ୍ଟ କେତୋଟି ଅଯୁଗ୍ମ ସଂଖ୍ୟା ଅଛି? ଆମେ ଜାଣିଛେ ଅଯୁଗ୍ମ ସଂଖ୍ୟା ମତଲବ କ'ଣ? ଯେଉଁଟା 2 ଦ୍ୱାରା ବିଭାଜ୍ୟ ହୁଏ ନାହିଁ। ମତଲବ ଜାଣିଛେ ଏକ ଅଙ୍କିଆ ବିଶିଷ୍ଟ ଯେ ପଚାରିଛି, ତ କେତେ ହେବ? 3, 5, 7, 9। ଏମାନେ କ'ଣ କି ମତଲବ କ'ଣ କି 2 ଦ୍ୱାରା ବିଭାଜ୍ୟ ନୁହେଁ। ତ ଏମାନର ଇଏ କେତେ ଆସିବ? ଯୋଗ କେତେଟା ଅଛି? ଆଚ୍ଛା, କେତେଟା ଅଛି ପଚାରିଛି? 1, 2, 3, 4ଟା। ତ ଆନ୍ସର୍ କେଉଁଟା ହେବ? 4ଟା। ଠିକ୍ ଅଛି। ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକର ଯୋଗଫଳ କେତେ? ଦେଖ, ଏକ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ଗୁଡ଼ିକ କୋଉଟା କୋଉଟା? ଦେଖ, 2, 4, 6, 8। ଏଇଟା ହେଉଛି 2 ଦ୍ୱାରା ଯେଉଁଟା ବିଭାଜିତ ଆଉ ଯୁଗ୍ମ ସଂଖ୍ୟା କହିବା। ତ ଦେଖ, 8 6 14, 14 4 କେତେ? 18, 18 2 20। ତ ଆନ୍ସର୍ କେତେ ହେବ? ଏ, ମତଲବ 20। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ କମ୍? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 1 1 2 3, ମତଲବ 1 3ଟା 0। ଏଇଟା ହେଉଛି ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ବୃହତ୍ତମ ସଂଖ୍ୟା କେତେ କି ତ 3ଟା 9, ତ କେତେ ରହିବ? 1 ରହିବ। ତ ଆନ୍ସର୍ କେତେ ହେବ? ଅପସନ୍ 4। ଦେଖ, ଏଇଟା ଦେଇଛି କ'ଣ? 8, ଏ 8ର ସ୍ଥାନୀୟ ମାନ କେତେ? ତ ଦେଖ, 8ର ସ୍ଥାନୀୟ ମାନ କେତେ? 8 ପରେ କେତେଟା ସଂଖ୍ୟା ଅଛି? 1 2 3 4 5। ତ 8ର ପରେ 5ଟା ଶୂନ ଅଛି, ତ 5ଟା ଶୂନ, 1 2 3 4 5। ତ ଆନ୍ସର୍ କେଉଁଟା ହେବ? ଏଇଟା। ହଁ, ତାପରେ 5 8 1 2 0ରେ 5ର ସ୍ଥାନୀୟ ମାନ ମୂଲ୍ୟ ପ୍ରକୃତ ମୂଲ୍ୟର ଅନ୍ତର୍ଫଳ କେତେ? ଆଚ୍ଛା, ପ୍ରକୃତ ମୂଲ୍ୟ ମତଲବ କ'ଣ? ମତଲବ 5 ଆଗା, ଆଉ ତାର ସ୍ଥାନୀୟ ମାନ କେତେ କେତେ ହେବ? 1 2 3 4। ତ କେତେ? 5ରେ 1 2 3 4, ତ 4 ଅନ୍ତର୍ଫଳ ଯଦି ମାଇନସ୍ କରିବା ନା, ତ କେତେ ଆସିବ? ଲାଷ୍ଟକୁ ଆସିଥିବ 95 ହେଇଯାଇଥିବ। ଦେଖ, କେଉଁଟା ଆନ୍ସର୍? ଏଇଟା ହେବ ଆନ୍ସର୍। ଠିକ୍ ଅଛି। ଦେଖ, ଏଇଟାରେ 6ର ସ୍ଥାନୀୟ ମାନ ବିୟୋଗଫଳ ସେମ୍, ଆଉ ସେମ୍ କ୍ୱେଶ୍ଚିନ୍ ଅଛି। ଦେଖ, କ'ଣ ଦେଇଛି? 6ର ସ୍ଥାନୀୟ ମାନ, 6ର ଥିବା ଦୁଇଟି 6ର ସ୍ଥାନୀୟ ମାନର ବିୟୋଗଫଳ। ଦେଖ, 6ର ସ୍ଥାନୀୟ ମାନ ଗୋଟେ କେତେ ଅଛି? 6000 ହେଲା। ଏ 6ର ମୁଁ କହୁଛି, ଆଗ 6ର, ପଛ 6ର କେତେ? 6। ତ କେତେ ଆସିବ? ଲାଷ୍ଟକୁ କେତେ ଥିବ? 94। ଲାଷ୍ଟକୁ ଥିବ 94। ତ ଆନ୍ସର୍ ଏଇଟା ହେବ। ଠିକ୍ ଅଛି। ତ ମାଇନସ୍ କରିକି ଦେଖିବ।
ଦେଖ, 75347ର ସ୍ଥାନୀୟ ମୂଲ୍ୟ ପ୍ରକୃତ ମୂଲ୍ୟ 7ରୁ କେତେ ଗୁଣ ଅଧିକ? ଦେଖ, କେତେ ଅଛି? 7, 7 ପରେ କେତେଟା ଅଛି? 1, 2, 3। ତ ମତଲବ 7000, 7000 ମାଇନସ୍ 7। ତ ଦେଖ କେତେ ଆସିବ। ଦେଖ, ଆଚ୍ଛା, କେତେ ଗୁଣ ଦେଇଛି ପଚାରିଛି। ତ କେତେ ଗୁଣ ହେବ? 7ର 7000ଟା କେତେ ଗୁଣ ହେବ? 1000 ହେଲା। ଇଣ୍ଟୁ ଯଦି 7 ଇଣ୍ଟୁ 1000 କରି, ତ କେତେ ଆସିବ? 7000। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଦେଇଛି 9 972504 ସଂଖ୍ୟାର 2 ଓ 4 ଅଙ୍କର ସ୍ଥାନୀୟ ମାନ ଅନ୍ତର କେତେ? ଦେଖ, 2ର ସ୍ଥାନୀୟ ମାନ କେତେ କି 2ରେ କେତେଟା? 1, 2, 3ଟା 0 ଆଉ 4 ମାଇନସ୍ 4, ତ କେତେ ଆସିବ? ଲାଷ୍ଟକୁ ଛୟାଣେ ଥିବ। ଦେଖ, 4 ଗଲା ନା, ଛୟାଣେ ଥିବ। ତ ସବୁ ଦୁଇଟା ଜାଗାରେ ଛୟାଣେ ଅଛି, ତ ଆମେ ମାଇନସ୍ କରିକି ଦେଖିବା। ତ ଦେଖ କେତେ ଆସିବ? କେତେ ଆସିବ? 2000 ହେଲେ 1996 ଆସିବ। ଉଣେଇଶହ, ସରି, 96 ଆସିବ। ଏଇଟା 1996। ତ ଆନ୍ସର୍ ଆସିବ 1996। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, 1 ଲକ୍ଷ ଟଙ୍କାରେ କେତୋଟି 10 ଟଙ୍କିଆ ନୋଟ୍ ହେବ? ଆମେ ଜାଣିଛେ କି 1 ଲକ୍ଷ ଟଙ୍କା 1, 2, 3, 4, 5, ଦେଖ କେତେଟା ହେବ? ତ ଆଉ ଗୋଟେ ଆମେ ଯେମିତି କହୁଛେ 10 ନା, ତ ଆଉ 10 ମତଲବ କେତେ? ଏକରେ କେତେଟା? ଗୋଟେ ଶୂନ। ତ ଏଇଟା ଦେଖ, ଏଇଠି ସେମିତି କମାଡ଼ି ଦେଇଦେବ। ତ କେତେଟା ସଂଖ୍ୟା? 1, 2, 3, 4, ମତଲବ କେତେ? ଚାରିଟି। କୁଆଡ଼େ ହେଲା ଏଇଟା? ହଁ, 1, 2, 3, 4, ଅପସନ୍ 4। ତ ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି କି 34520କୁ ବ୍ୟବହାର କରି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ଲେଖିଲେ କେତେ ହେବ? ଦେଖ, ତ କ୍ଷୁଦ୍ରତମ ସଂଖ୍ୟା ଲେଖ, ଶୂନଟାକୁ ଆଗରେ କେବେ ଲେଖିବନି। କାହିଁ? ଶୂନଟା ହେଲେ ସେଇଟା 4 ଅଙ୍କ ବିଶିଷ୍ଟ ହେଇଯିବ। ତ ସବୁଠୁ କ୍ଷୁଦ୍ରତମ ସଂଖ୍ୟା କେତେ? ଶୂନ ଥିଲେ ବି ଶୂନଟାକୁ ଏପଟେ ଲେଖିଦିଅ। ଠିକ୍ ଅଛି। ତାପରେ 3, 4, 5, ତ କେତେ ହେବ? 20345। ଦେଖ, ଦେଇଛି 8604କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା କେତେ? ଆଚ୍ଛା, ବୃହତ ଇନ୍ ଯଦି ଦେଇଥିବ ନା, ତ ଫାଷ୍ଟ କ'ଣ ଲେଖିବ? ବୃହତ୍ତମ ସଂଖ୍ୟା 8, ତାପରେ 6, ତାପରେ 4, ତାପରେ 0। ଦେଖ କୋଉଠି ଅଛି 8640। ଆଚ୍ଛା, ନେଇ ଗଠିତ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଟା ଦେଖିବା। ଆଚ୍ଛା, ଦେଖ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଯଦି ଦେଖିବା, ଏଇଠି ଦେଖ, ଏଇଠି କେତେ ଅଛି? 3ଟା 8 ଅଛି। ଏଇଠି 3ଟା 8 ଅଛି। ଏଇଠି ବି 3ଟା 8 ଅଛି ଉପରେ। ଦେଖ, ତାପରେ କେତେ ଅଛି? ଏଇଠି 864 ଅଛି, ଏଠି 460, ଏଇଟା 640। ତ ଇଏ ଆନ୍ସର୍ କୋଉଟା ହେବ? 1। ଦେଖ, ଏଇଠି ଦେଇଛି କ'ଣ? 8401କୁ ନେଇ ଗଠିତ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ? ଆଚ୍ଛା, ଦେଖ, ଯଦି ଦେଖିବା ନା, ଏଇଟା କେବେ ହେଲେ ହେବନି। କାହିଁକି? ଦେଖ, ଏଇଟାର ଆମେ ଜାଣିଛେ ଆଗରେ ଶୂନର ମୂଲ୍ୟ କିଛି ତ ନାହିଁ। ତ ଦେଖ କୋଉଟା ହେବ? ଏଇଠି କ'ଣ ଅଛି? 48 ଅଛି। ଏଇଠି କେତେ ଅଛି? ତ ଆନ୍ସର୍ କୋଉଟା ହେବ? ଏଇଟା। ଠିକ୍ ଅଛି। ତ 1 3ଟା 0, 48। ଦେଖ, ଏଇ ସଂଖ୍ୟାଟା ଦେଇଛି 1852926। ତ ଆର ସଂଖ୍ୟା ଦୁଇଟାର ଦୁଇର ସ୍ଥାନୀୟ ମାନ ଦ୍ୱୟର ଅନ୍ତରଫଳ। ଦେଖ, ଅନ୍ତରଫଳ ଏ ଦୁଇର, ଏ ଦୁଇର ଆଉ ଏ ଦୁଇର। ଏ ଦୁଇର କେତେ ହେବ? 2000। ଠିକ୍ ଅଛି। ତାପରେ ଏ ଦୁଇର କେତେ ହେବ? 20। ଯଦି ଆମେ ମାଇନସ୍ କରିବା ନା, ତ କେତେ ଆସିବ? 1980 ଆସିବ। ଠିକ୍ ଅଛି। ମାଇନସ୍ କରିକି ଦେଖିବ, 1980, 2000ରୁ 20 ଗଲେ 1980 ଆସିବ। ଦେଖ, ସବୁଠାରୁ ସାନ ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ। ସବୁଠୁ ସାନ କୋଉଟା କୋଉଟା? 1, 2, 3। ତ 3 2 5 1 6। ଆନ୍ସର୍ କେତେ ହେବ? 6। ଦେଖ, 708କୁ ପ୍ରତ୍ୟେକ ଥର ମାତ୍ର ବ୍ୟବହାର କରାଯାଇ 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଗଠନ କରାଯାଇପାରିବ? ଦେଖ, ଆମେ ଆକୁ ଲେଖିପାରିବା 708, 807 ହେଲା, 780 ଆଉ 870। ଏତିକି ହିଁ ହେଇପାରିବ। ଆଗରେ କେବେ ଜିରୋ ରହିବନି। ତ କେତେ ହେବ? 4ଟା। ଠିକ୍ ଅଛି। ଚାଲ ଜଲ୍ଦି ପଢ଼ିବା। 18 ଜାନୁଆରୀ ଏକ୍ଜାମ୍ ଅଛି ନା, ତ ଜଲ୍ଦି ଜଲ୍ଦି ପ୍ରାକ୍ଟିସ୍ କରିଦିଅ। ଦେଖ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ ବି କର ଆଉ ତୁମ ସାଙ୍ଗସାଥି ସହିତ ସେ ସେୟାର ଟିକେ କର ଆଉ ଲାଇକ୍ ଟିକେ କର। ଠିକ୍ ଅଛି। ଯଦି କିଛି କ୍ୱେଶ୍ଚିନ୍ ଅଛି ତ କମେଣ୍ଟରେ ପଚାର, ତ ମୁଁ ନିଶ୍ଚୟ ତାର ଜବାବ ଦେବି। ଚାଲ, thank you.